ହୋଲି ଭାରତବାସୀଙ୍କ ପାଇଁ ଏକ ଆନନ୍ଦର ପର୍ବ ହୋଇଥାଏ। ଏହି ମୌକାରେ ଲୋକମାନେ ପରସ୍ପରଙ୍କ ମଧ୍ୟରେ ଖୁସି ବାଣ୍ଟିଥାନ୍ତି। କିନ୍ତୁ ଭାରତରେ ଏକ ଏପରି ଗାଁ ଅଛି, ଯେଉଁଠାରେ ପ୍ରାୟ 100ରୁ ଅଧିକ ବର୍ଷ ହୋଇଯିବ ଲୋକମାନେ ହୋଲି ପର୍ବ ପାଳନ କରନ୍ତି ନାହିଁ। ହୋଲି ଆସିବ ତ ଗାଁ ଯାକ ସୁନସାନ ହୋଇଯାଏ, ଯେପରି କେଉଁ ଶୈତାନ ମାତିଛି। ସେ ଗାଁର ନାମ ହେଉଛି ଦୁର୍ଗାପୁର, ଯେଉଁଟାକି ବିହାର ରାଜ୍ୟର। କୁହାଯାଏ କି ଏହି ଗାଁରେ ଲୋକମାନେ ହୋଲିରେ ରଙ୍ଗ ଖେଳନ୍ତି ନାହିଁ, କାହିଁକି ନା ସେମାନଙ୍କର ବିଶ୍ୱାସ ଏପରି କଲେ ଗାଁରେ ଭୟଙ୍କର ମହାମାରୀ ଆସିପାରେ। କୁହାଯାଏ କି 10,000 ଲୋକ ସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୋକମାନେ ତାଙ୍କର ମୃତ୍ୟୁବରଣ କରିସାରିଥିବା ରାଜାଙ୍କର ଆଜ୍ଞା ଏବେ ମଧ୍ୟ ପାଳନ କରୁଛନ୍ତି, ଏହି ଡରରେ କି ଯଦି ଆମେ ରାଜାଙ୍କର ଆଜ୍ଞା ପାଳନ ନ କରିବୁ ତ ରାଜାଙ୍କର ଆତ୍ମା ବା ଭୂତ ଗାଁକୁ ଆସି ଛାରଖାର କରିଦେବ। ଏହି ଗାଁରେ ଗୋଟେ କାହାଣୀ ପ୍ରଚଳିତ ଅଛି। ଲୋକମାନେ କୁହନ୍ତି କି 100 ବର୍ଷ ପୂର୍ବେ ଦୁର୍ଗାପୁର ନାମର ଏହି ଗାଁରେ ଦୁର୍ଗା ପ୍ରସାଦ ନାମକ ଏକ ରାଜାଙ୍କର ଶାସନ ଥିଲା। ତାଙ୍କୁ ହୋଲି ପର୍ବ ବହୁତ ପସନ୍ଦ ଥିଲା। କିନ୍ତୁ ଗୋଟେ ବର୍ଷ ହୋଲି ଦିନ ହିଁ ତାଙ୍କର ପୁତ୍ରର ହୋଲି ଖେଳିବା ସମୟରେ ଏକ ଅଘଟଣରେ ମୃତ୍ୟୁ ହୋଇଯାଇଥିଲା। ତାପରେ ସେ ଗାଁରେ ଯେତେବେଳେ ବି ହୋଲିର ପର୍ବ ପାଳନ କରାଯାଏ ତ ସେଠାରେ ମରୁଡ଼ି ପଡ଼ିଯାଏ କିମ୍ବା ମହାମାରୀ ବ୍ୟାପିଯାଏ, ଯାହାଦ୍ୱାରା କେତେକଙ୍କ ମୃତ୍ୟୁ ମଧ୍ୟ ହୋଇଯାଏ। ମହାମାରୀକୁ ରାଜା ସହ୍ୟ ନ କରିପାରି ସେଠାକାର ଅଞ୍ଚଳରେ ସମସ୍ତଙ୍କୁ ହୋଲି ନ ଖେଳିବା ପାଇଁ ଆଦେଶ ଦେଇଦେଲେ। କିନ୍ତୁ କିଛି ବର୍ଷ ପରେ ସେଇ ରାଜାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। କିନ୍ତୁ ରାଜାଙ୍କର ମୃତ୍ୟୁ ପରେ ମଧ୍ୟ ସେଠାକାର ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ହୋଲି ପାଳନ କରିବାକୁ ଡରୁଛନ୍ତି। ସେମାନଙ୍କର ବିଶ୍ୱାସ କି ଯଦି ରାଜାଙ୍କର ଆଦେଶର ଖିଲାପ ଯାଇ ଆମେ ହୋଲି ଖେଳିବୁ ତ ରାଜାଙ୍କର ଭୂତ ଗାଁରେ ଆସି କେତେକଙ୍କ ଜୀବନ ନେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଏ କି ବେକାର କଥା, କିନ୍ତୁ ଶୁଣନ୍ତୁ, ତାପରେ ମଧ୍ୟ ଏକ ଅଘଟଣ ହୋଇଥିଲା, ଯାହାଦ୍ୱାରା ଲୋକମାନେ ବିଶ୍ୱାସ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଗଲେ, ସତରେ ରାଜାଙ୍କ ଭୂତ ମାରିଦେବ ଯଦି କେହି ଗାଁରେ ହୋଲି ଖେଳେ। ସେ ଘଟଣାଟା 1998 ମସିହାର। ଗୋଟେ ପରିବାର ସେଇ ଗାଁକୁ ରହିବା ପାଇଁ ଆସିଥିଲେ। ରମାକାନ୍ତ ବାବୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର 19 ବର୍ଷର ପୁଅ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ହୋଲି ପର୍ବ ଆସିଲା। ରମାକାନ୍ତ ବାବୁଙ୍କର ପରିବାର ସେଦିନ ହୋଲି ଖେଳିବା ପାଇଁ ପ୍ରସ୍ତୁତି କଲେ, କିନ୍ତୁ ଗାଁ ଲୋକେ ପୂର୍ବ କଥା କହି ତାଙ୍କୁ ମନା କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ରମାକାନ୍ତ ବାବୁ କହିଲେ କି ତମେମାନେ ସେ ଅନ୍ଧବିଶ୍ୱାସରେ ଏପର୍ଯ୍ୟନ୍ତ ବୁଡ଼ି ରହିଛ। ଲୋକମାନେ ରମାକାନ୍ତ ବାବୁଙ୍କୁ ବୁଝାଇବା ପାଇଁ ବିଫଳ ହେଲେ। ପରେ ରମାକାନ୍ତ ବାବୁ ତାଙ୍କ ପରିବାର ସହିତ ହୋଲି ଖେଳିଲେ ଏବଂ ବହୁତ ମଜା କଲେ। ସେଦିନ ଦିନଯାକ ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସନ୍ଧ୍ୟା ସମୟ ହଠାତ୍ ରମାକାନ୍ତ ବାବୁଙ୍କର ପୁଅ ରକ୍ତବାନ୍ତି କରିବା ପାଇଁ ଲାଗିଲା ଏବଂ ଡାକ୍ତରଖାନା ନେବା ଭିତରେ ହିଁ ତାର ମୃତ୍ୟୁ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଁ ଲୋକମାନେ ରମାକାନ୍ତ ବାବୁଙ୍କୁ ପୁଣି ମଧ୍ୟ କହିଥିଲେ, ଆମେ ଆପଣଙ୍କୁ ହୋଲି ଖେଳିବା ପାଇଁ ମନା କରିଥିଲୁ, କିନ୍ତୁ ଆପଣ ଶୁଣିନଥିଲେ। ବନ୍ଧୁଗଣ, ସେବେଠାରୁ ଗାଁରେ ଲୋକମାନେ ହୋଲି ଖେଳିବେ କ'ଣ, ହୋଲି ବୋଲି ଗୋଟେ ପର୍ବ ଅଛି ବୋଲି ମଧ୍ୟ ଭୁଲି ସାରିଛନ୍ତି। ଯଦି କାହାଣୀଟି ପସନ୍ଦ ଆସିଲା, ଗୋଟେ ବଡ଼ ଲାଇକ୍ କରିବା ସହ ଆପଣଙ୍କ ମତ କ'ଣ ଏ ବିଷୟରେ କମେଣ୍ଟରେ ମଧ୍ୟ ଗାରେଇ ଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କ'ଣ କରୁଛନ୍ତି? ସବସ୍କ୍ରାଇବ୍ କରି ବେଲ୍କୁ ମଧ୍ୟ ଦବାଇ।